ଗୋଟେ ମୁଁ କହେ ମା ପରା। ମାଖି ବନ୍ଦ କରିଛି, ଦେଖିଆ ହେଲେ ମିଆଁ ଆସିଥିବ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ଫାର୍ଷ୍ଟ ପଚାରିବି କେମିତି ଅଛନ୍ତି? ବହୁତ ହି ଭଲରେ ଥିବେ ମୁଁ ଜାଣିଛି। ତ ଆଜି ତ ଦେଖୁଥିବେ ପାଗ ବହୁତ ହି ମେଘୁଆ ହେଇଛି, ବର୍ଷା ହେଉନି କିନ୍ତୁ ମେଘୁଆ, ପୁରା ଥଣ୍ଡା ଥଣ୍ଡା ପାଗ। ତାପରେ ଆଜି ମୋର ଆକ୍ଚୁଆଲି ଗାଧୁଆ ପାଧୁଆ ପାଇଁ ବହୁତ ଲେଟ୍ ହେଇଗଲା। ଏବେ ଗାଧୁଆ ପାଧୁଆ ସାରିଲି ଆଉ ମାନେ ଲୁଗା ଶୁଖେଇବାକୁ ଜାଗା ନାହିଁ। ଏବେ ଅଳ୍ପ କିଛି ଏଠି ଶୁଖା ହେଇଛି, କାଲି ଇଏ ହେଇଛି। ମୋର 3 ଦିନର ଡ୍ରେସ୍ ସବୁ ରହିଲାଣି, ଶାଢ଼ୀ ଡ୍ରେସ୍, ଏବେ ତାକୁ ମେସିନ୍ରେ ପକେଇକି ଆସିଲି। ତ ଆଜି ତ ମଣ୍ଡେ, ସବୁ ବିନା ପିଆଜ ରସୁଣ ବାଲା ଖାଇବା। ଆଉ ମମି ଆସିଲେଣି ହାରି, ମମି ଏଠି ଠିଆ ହେଇଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ଆଗକୁ ଆଗକୁ ଆଉ ଟିକେ ବଢ଼ାନ୍ତୁ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ମଣ୍ଡେର ଭିଡ଼ିଓ କେମିତି କ'ଣ ଥିଲା। ମୋର ଭେଣ୍ଡି ଭଜା, ଏଇଟା ହେଉଛି ଦହି ଫୁଟେଇଛି, ଏଇଟା ଆଳୁ ଫୁଲକୋବି କଷା, ଏଇଟା ଡାଲି। ଡାଲି ଜଷ୍ଟ ଫୁଟେଇକି ମୁଁ ବସଉଛି ଏବେ। ଆଉ ଏଇଟା ମୁଁ ଅରୁଆ ଭାତ ବସେଇଛି ଏବେ। ଏଇଟା ଉଷୁନା ଭାତ ହେଇଗଲାଣି।
ଆଉ ଟିକେ ବାଟି କରିଦେଲୁ।
ଜେରେମା ଆସିକି ଏଠି ଖାଇ ବସିଛନ୍ତି ଏବେ।
ଟିକେ ବାଟି।
ହୁଁ। ଏଇ ନଙ୍ଗୁ, ନଙ୍ଗୁ, ଚାଲ ଗିଦି କରିବା, ଚାଲ ହାମୁ କରିବା। ନଙ୍ଗୁ, କଣ କରୁଛୁ?
ପଡିବ ହେଲେ ପାଣି।
କଣ କରିବୁ ଏଠି? ଏଟା ମାଙ୍କ ପାଇଁ ବଢା ହେଇଛି। ବେବିର ହାମୁ, ବେବି ଖାଇବ ସତରେ? ଉଠୁ ଉଠୁ, ଆସେ ବେବି। ଭାତ ଖାଇବୁ? ଦେଖିବା କେମିତି ଭାତ ଖାଆନ୍ତି। ଏମିତି ଗୋଟିଏ ଚାଉଳ ଖାଆନ୍ତି ନା? କେମିତି କାନ୍ଦୁଛି? ଆଉଥରେ କାନ୍ଦିଲୁ, କାନ୍ଦିଲୁ। କୁଆ କୁଆ, ଏ ତୁ ସାନି ହବୁ ପା, ସାନି ସାନି। ଟାଇମ୍ ଆସିକି ହେଇଗଲାଣି 5ଟା ପ୍ଲସ୍ ହେଇଗଲାଣି, 5ଟା 10-15। ମୁଁ ଶୋଇ ପଡ଼ିଥିଲି, ଦେଖିପାରୁଥିବେ ମୁହଁରୁ ପୁରା ଶୋଇକି ପୁରା ମାନ୍ଦା ପାଗ ହେଇଛି ନା, କିଛି ଇଚ୍ଛା ହଉନି କରିବା ପାଇଁ। ବୋଧେ ଆଜି ବ୍ଲଗିଂ ବି ମୁଁ କିଛି ବି ଭିଡ଼ିଓ ବନେଇନି। ବାସ୍ ଏବେ ଚା ଛାଣିକି ମମିକି ଦେଇଥିଲି, ମୁଢ଼ି, ଜଷ୍ଟ ମୁଢ଼ି ମିକ୍ସଚର୍ ପିଆଜ ଏମିତି କରିକି ମମିକି ବି ଦେଲି। ଜଷ୍ଟ ଚା, ମମି ଚା ବସେଇ ସାରିଥିଲା ମୁଁ ଉଠିକି ଆସିଲା ବେଳକୁ। ତ ଚା ଛାଣି ନେଇଛି ଆଉ ମମିକି ବି ଦେଇ ଦେଇଛି। ନନା ତାଙ୍କର ଖାଇସାରିଲା ପରେ ଚା ପିଇବେ। ନିଦ ଆକ୍ଚୁଆଲି ଛାଡ଼ୁନି ଟୋଟାଲ। କ'ଣ କହିଲେ, ରାତି ବହୁତ ଲେଟ୍ ନାଇଟ୍ ଯାଏ ପୁରା ମାନେ ଏଡ଼ିଟିଂ ହେଉଛି, ଏଡ଼ିଟିଂ କରୁଛି, 2ଟା 2:30 ଏମିତି ସରିଲା ବେଳକୁ ହେଇଯାଉଛି। ସେଥିପାଇଁ ନିଦ ଛାଡ଼ୁନି ଭଲରେ। ତ ଏଇଟା ମୁଁ ଚା ଇଭିନିଂର ଚା ପିଇ ସାରିଲା ପରେ ପୁଣି ବେବିକି ଖୁଆଇବି। ହଁ, ଜାଣିଲି ତମ ମାମୁଁ ଘରକୁ ଯାଇଥିଲ। ମତେ ଏଇଲେ ନନା କହିଲେ, ମୁଁ ଶୋଇଥିଲି। ରୋଷେଇ ଯାଇକି ମୋ ମାମୁଁ ଘରୁ ପଳେଇ ଆସିଲିଣି ମୁଁ ଜାଣିନି, ନନା ମତେ ଏବେ କହିଲେ। ତ ଯାଇ ତାଙ୍କୁ ଚା ଦିଏ। ଆଜି ଆସିନଥିଲେ, ଏବେ ବାଜିଲାଣି ଆସିକି 5ଟା 10, ଏବେ ଆସୁଛନ୍ତି। ଆଜି ତ ଭାରି ମାନେ ପାଗ ବହୁତ ବୋରିଂ ବୋରିଂ ଲାଗୁଛି। ତାପରେ ମୋ ମୁଣ୍ଡ ବି ଜୋରେ ବିନ୍ଧା ହଉଛି, କାରଣ ବେବି ଏମିତି ହଉଛି। ଓ ବେବି, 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 ଦେଖୁଥିବେ ଦେଖୁଥିବେ ମତେ। ଓ ବେବି, ବେବି, ଗୋଟେ ଗୀତ ଗାଇଲ। ବେବି, ଗୋଟେ ଗୀତ ଗାଇଲ। ଆଖି ତ ମତେ ଆଜି ଭାରି ଚିଡ଼ା ଲାଗୁଛି। ମୁଁ ଆଜି କିଛି ଭିଡ଼ିଓ ବନେଇନି। ଏ ଛୁଆକୁ ସମ୍ଭାଳିକି କେମିତି ଭିଡ଼ିଓ ବନେଇବି? କେମିତି ମାରୁଛି ବି ଦେଖୁଥିବେ ମତେ। ଓ ତ।
କିଛି ବି ଭିଡ଼ିଓ ବନେଇ ପାରିଲିନି, କାରଣ ଏମିତି ପାଗରେ ତ ଜାଣୁଥିବେ ସବୁଆଡ଼େ ଆଜି ସମସ୍ତେ କହିଛନ୍ତି ଖରା ହେଉଛି, ଖରା ହେଉଛି। ଆମର କାହିଁ ଖରା ହେଇନି କେଜାଣି। ଆମର ଏପଟେ ମେଘୁଆ ପୁରା ସେମିତି, ପୁଣି ବର୍ଷା ହେଲା ବେଳେ ପାଗ ଏମିତି ହେଇକି ରହିଛି। ତ ଜମା ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି। କାମ ସବୁ ସରୁଛି, କାମ କରୁଛି, ବଟ୍ ଭିଡ଼ିଓ ବନେଇବାକୁ କାହିଁ ଇଚ୍ଛା ହଉନି। ତାପରେ ଆଜି ବେବି ତ ପୁରା ଅଲଗା ପ୍ରକାର ଉତ୍ପାତ ହଉଛି ଆଉ ଫୋନ୍ ମତେ ଜମା ଧରିବାକୁ ଦଉନି। ବେବି, ତୋର ମୋର ଗୋଟେ ଗୀତ ଗାଇବା ଏବେ। ଏବେ ବେବି ଗୋଟେ ଗୀତ ଗାଇବ। मेरे प्यार की उम्र हो इतनी सनम, तेरे नाम पे शुरू, तेरे नाम पे खत्म, मेरे प्यार की उम्र हो इतनी सनम। ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ।
ଗୋଟେ ମୁଁ ମା
କହେ ମା ପରା। ହଉ, ଆଉ ଗୋଟେ ଗାଇଲୁ। मेरे प्यार की उम्र हो କହ। ମା ଗୀତ ଗାଇବୁ? ହଉ ଗା। ଆକାଶଟା ସାରା କହ। ସାରା ଦୁଇଟି ତାରା।
ଦୁଇଟି ତାରା।
ଗୋଟେ ତୁ ଗୋଟେ ମୁଁ।
ଗୋଟେ ମୁଁ।
ଗୋଟେ ତୁ ଗୋଟେ ମୁଁ।
ଗୋଟେ ମୁଁ।
ମା ଗୋଟେ ତୁ।
ମା ଗୋଟେ।
ମା କହେ ପରା।
ମା ପରା ଦେ।
ହଁ।
ମା ପରା।
Like,
like,
comment,
comment,
share and subscribe. Subscribe କହ। ହଉ, ନ କହ, ଯା କଟି ମୁଁ ତୋ ସାଙ୍ଗେ।
ବେବି କହିଥାନ୍ତେ।
ମେଡ଼ିସିନ ଟାଇମ୍ ହେଇଗଲା ମେଡ଼ିସିନ ଖାଇବାର। ତାର ଆକ୍ଚୁଆଲି ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେ ଖାଇବାକୁ ମଙ୍ଗୁନି, ବାନ୍ତି କରୁଛି ହେଉଛି। ତ ଚାଲନ୍ତୁ, ମୁଁ ତାକୁ ଆଗ ମେଡ଼ିସିନ ଦେଇଦିଏ। ଦେଖିବେ ସେ କେମିତି ମେଡ଼ିସିନ ଏବେ ଖାଉଛି। ମେଡ଼ିସିନରେ ଟିକେ ପାଣି ମିଶେଇବାର ଅଛି, ନହେଲେ ନାହିଁ ସେ ଏତେ ବଳିଆ ଏଇଟା ଖାଇବନି। ପାଣି ମିଶେଇକି ତାକୁ ଟିକେ ଗୋଳେଇ ଦେବି। ତ ଇଏ ଏବେ ରେଡ଼ି ହେଇଗଲା, ଏବେ ତାକୁ ଦବା। Baby, medicine.
कैसा बना सोहेल? तूने फिल्में नहीं
ହେଲେ ମୁଁ ଆଖି ବନ୍ଦ କରିବି, ମିଆଁ ଆସିକି ଖାଇଦବ ନା?
अपनी एक्टिंग छोड़ो।
ଦେଖିଆ।
Real veggies.
ମୁଁ ଆଖି ବନ୍ଦ କରିଛି, ଦେଖିଆ ହେଲେ ମିଆଁ ଆସିଥିବ।
मिल गया पार्टनर।
ସଇଲା, ମିଆଁ ପିଇଦେଲା, ପିଇଦେଲା।
मेरी स्किन सुपर सॉफ्ट और फ्रेश।
ମିଆଁ ପିଇଦେଲା। ଏ ମା, ମିଆଁ ପିଇ ଦେଇକି ପଳେଇଲା। ଏବେ ପାନି ଆଣିବା। ମିଆଁ, ପାନି ପିଇଦିଅ। ହଁ, ପିଇଦିଅ। ମିଆଁ, ମିଆଁ ପିଇଦେଲା, ମିଆଁ ପିଇଦେଲା।
कहने में हिचकिच।
ଏ ମା, ପିଇଦେଲା, ପଳେଇଲା ମିଆଁ ନା ପିଇ ଦେଇକି।
पकौड़े आपके हाथों से बने हो तो।
ହଉ। ଗିଗି କରିବୁ? ଗିଗି କୋଉଠି କରିବୁ? ବାଥରୁମରେ? ତୁ ଏଇଠି କରୁନୁ। ଗିଗି କାହିଁ ଯେ? ଗିଗି ତ ନାହିଁ। ଗିଗି କୋଉଠି ଅଛି? ହଉ ହଉ, ଗିଗି କୋଉଠି ଅଛି? ଗିଗି କୋଉଠି ଅଛି? ହେଇଠି ପେଟରେ? ପେଟରେ କେମିତି ଅଛି ଗିଗି? ସତରେ କରିବୁ? ସତ, ପୁରା ସତ? ଦେଖିଆ, ଚାହିଁଲୁ ମତେ। ସତ ସତରେ ଗିଗି? ହଉ, କଣ କରୁଛୁ? କୋଉଠି ଗିଗି କରୁଛୁ? କାଇଁ ପେଟରେ? ପେଟରେ ତ ଅଛି, ତୁ କାଇଁ ବାହାର କରୁନୁ? ବେବି, ଇଆଡେ ଚାହିଁଲୁ, ଇଆଡେ ଚାହିଁଲୁ। ଏ ବେବି, କୋଉଠି ଅଛି? ପେଟରେ? ଆଉ କି କରୁନୁ ତାହେଲେ କାହିଁକି? ମିଛୁଆ, ସେ ଖାଲି ପାଣି ଘାଣ୍ଟିବ ବୋଲି ଏଠିକି ଆସିଛି, ଆଉ କିଛି ନାହିଁ। ଥଣ୍ଡାରେ ତୁ ଆସ, ବାହାରକୁ ଆସ, ବାହାରକୁ ଆସ। ହଁ, ଆସ ଆସ, ବାହାରକୁ ଆସ, ଜଲ୍ଦି ବାହାରକୁ ଆସ, ଜଲ୍ଦି ଜଲ୍ଦି ଆସୁଛୁ ନା ନାଇଁ? ବେଙ୍ଗକୁ ଡାକିବି। ଏ ବେଙ୍ଗ। କଣ କଣ କଣ? ବେଙ୍ଗ ଆସେ, ବେଙ୍ଗ ଆ, ନବୁ ତାକୁ। ବାହାରେ ବେଙ୍ଗ ଅଛି?
ବେଙ୍ଗ ଏ ଲାଟ୍ରିନ୍ ଅଛି। ହଁ, ବେଙ୍ଗ ନବୁରେ, ମୁଁ ଯାଉଛି, ଯାଉଛି ରେ ବେଙ୍ଗ। ଏମିତି ପାଣି ଖେଳିବୁ, ପାଣି ଖେଳିବୁ ଖାଲି। ଉଫ୍। ବାବା ଆଇଲେ, ଆସିଲେ ବାବା ଆସିଲେ, ଦେଖ ନାକୁ ବାବା ପଡ଼ିଲୁ ନା ନାଇଁ? ବାବା ହେଠି, ବାବା ଆସିଲେ, ବାବା ଆସିଲେ ହେଲେ ଦେବେ ତତେ। ତ ଆସିବୁ ନା ନାଇଁ? ଆସିବୁ ନା ନାଇଁ? ସେ କହୁଛି ଖାଲି ଗିଗି କରିବେ, କିନ୍ତୁ ବାଥରୁମ ଭିତରେ ପାଣି ଭିତରେ ରହିଛି, ଜମା ଆସୁନି। ମୋ ଉପରେ ପାଣି ପକଉଛି ଖାଲି। ଆସୁଛୁ ନା ନାଇଁ ବେବି? ସାର୍ ଆସିକି ପହଞ୍ଚିଗଲେ ଏବେ। ସୋ ଫ୍ରେଣ୍ଡସ୍, ଆଜି ତ ଦେଖୁଛନ୍ତି ବେବି ହେଲେ ଉତ୍ପାତ ହେଇକିନା ଫାଇନାଲି ମମିଙ୍କ ପାଖକୁ ଗଲା ହାରି। ତାପରେ କେମିତି ପାଗ ହେଇଛି ଆଜି, ଆଜି ବହୁତ ବି ଥଣ୍ଡା ଲାଗୁଛି। ଖାଲି ମୁଁ କାମ ସାରି ଦେଇକି ଆସିକି ଏଠି ବସି ପଡ଼ୁଛି ଘୋଡ଼େଇ ଘୋଡ଼ାଇକି। ତ ମୋର ରୁଟି, ପରଟା, ଆଳୁ ତରକାରୀ ସରିଗଲା। ସକାଳ କୋବି ତରକାରୀ ଅଛି, ଫୁଲକୋବି ଆଉ ଭେଣ୍ଡି ଭଜା ଅଛି, ସବୁ ମିଶେଇକି ଖାଇଦେବୁ। ଦେଖୁଛନ୍ତି ତ କେମିତି ହାଇ ଖାଲି ଆସୁଛି। ମାନେ ଆଜି ଗୋଟେ ଅଳସ ଅଳସ ଲାଗୁଛି, ମାନ୍ଦା ମାନ୍ଦା ଲାଗୁଛି ନା। ମୁଁ ଫାଷ୍ଟରୁ ତ ସକାଳୁ କହିଛି, ଆଉ ତାର ବହୁତ ୱେଟ୍ କଲି କି କାଳେ କିଛି ସ୍ପେଶାଲ୍ ହେବ, ସ୍ପେଶାଲ୍ ହେବ, କିଛି ବି ସ୍ପେଶାଲ୍ ନାହିଁ। ତ ସବୁଦିନ ତ ସ୍ପେଶାଲ୍ ନଥାଏ ନା ଲାଇଫ୍ରେ। ଆଉ ଯଦି ସବୁଦିନ ତ ସ୍ପେଶାଲ୍ ରହୁଥାନ୍ତା, ମଣିଷ ଜୀବନ ମାନେ ଦୁଃଖ କଷ୍ଟ କିଛି ବି ରୁହନ୍ତାନି, ସବୁବେଳେ ଖାଲି ସ୍ପେଶାଲ୍ କିଛି ଗୋଟେ ଦିନ ଥାନ୍ତା ଯଦି। ତ ଏମିତି ଯଦି ଆମେ ଭାବିବା, ଆମର ସବୁଦିନ ସ୍ପେଶାଲ। ତ ଆଜି ଗୋଟେ ହେଉଛି କ'ଣ ଅଳସୁଆ ବାଲା ସ୍ପେଶାଲ। ଅଳସୁଆ ମାନେ କାମଧନ୍ଦା ସବୁ ଅଛି, କିନ୍ତୁ ଗୋଟେ ମାନ୍ଦା ମାନ୍ଦା ଲାଗୁଛି ଆଉ ବାସ୍। ତ ଆଜି ହେଉଛି ହାଇ ବାଲା ଦିନ, ଖାଲି ମୁଁ ହାଇ ମାରୁଛି। ତ ବେବି ତ ତାର ହେପଟକୁ ଗଲା, ମୋର ତ ଆଉ କିଛି ନାହିଁ। ବାସ୍ ଆଜି ଏମିତି ଛୋଟ, ଜଷ୍ଟ ଛୋଟ ବ୍ଲଗ୍ଟେ କରିଦେଲି ନର୍ମାଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ଟିକେ ସେୟାର କରନ୍ତୁ ବହୁ ମାତ୍ରାରେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ବହୁତ ହି ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।